ଲିଖନୀରେ କାହାଣୀ। ଆଜିର ଗଳ୍ପ ସୁଅରେ ନୌକା। ରାମକୃଷ୍ଣ ପରମହଂସଙ୍କ ପାଖରେ ପହଞ୍ଚି ବିବେକାନନ୍ଦ ପଚାରିଲେ, ଆଜ୍ଞା, ନିର୍ବାଣ କେମିତି ମିଳେ? ରାମକୃଷ୍ଣ କହିଲେ, ତୁମେ କିଛି ଆଶା କରିବା ବା ଚାହିଁବା ଛାଡ଼ିଦିଅ। ବିବେକାନନ୍ଦ କହିଲେ, ହଉ, ଏବଂ ଚାଲିଗଲେ। 2 ଦିନ ପରେ ପୁଣି ଆସିଲେ ଓ କହିଲେ, ଆପଣ ଯେଉଁ ନ ଚାହିଁବା କଥାଟି କହିଲେ ତାହା ହାସଲ କରି ହେଉନାହିଁ, ତାର ଉପାୟ କ'ଣ? ରାମକୃଷ୍ଣ କହିଲେ, ନ ଚାହିଁବାର ଉପାୟ ଖୋଜିବା ଅର୍ଥ ପୁଣି କିଛି ଚାହିଁବା। ତେଣୁ କିଛି ଖୋଜ ନାହିଁ, ସବୁ ଖୋଜିବା ଲୋଡ଼ିବା ବନ୍ଦ କର। ବିବେକାନନ୍ଦ ପଚାରିଲେ, ବୁଝିପାରିଲି ନାହିଁ, ଉଦାହରଣ ଦେଇ ବୁଝାନ୍ତୁ। ରାମକୃଷ୍ଣ କହିଲେ, ନୌକାଟିଏ ଅଛି, ତହିଁରେ ଆହୁଲା ଅଛି ଓ ପାଲ ବି ଅଛି। ତୁମେ ନୌକାରେ ଚଢ଼ିବା ପରେ ପ୍ରଥମେ ଆହୁଲାକୁ ଫିଙ୍ଗିଦେଲ ଏବଂ ନଦୀର ସୁଅରେ ନୌକାକୁ ମେଲିଦେଲ। ତୁମେ ଏଠି ପ୍ରଥମ ସ୍ତରର କାମନା ଛାଡ଼ିଲ। ତାପରେ ତୁମେ ପାଲ ଲଗାଇବାକୁ ଭାବିଲ, କିନ୍ତୁ ପରେ ତାକୁ ବି ତ୍ୟାଗ କଲ, କାରଣ ତୁମେ କେବଳ ସୁଅରେ ଭାସିଯିବାକୁ ଚାହିଁଲ, ପବନ ସହାୟତାକୁ ବି ଲୋଡ଼ିଲ ନାହିଁ। ଏବେ ତୁମେ ନଦୀର ସମ୍ପୂର୍ଣ୍ଣ ମୁକ୍ତ ଭାବେ ଭାସି ଚାଲିଲ। ବିବେକାନନ୍ଦ କହିଲେ, କିନ୍ତୁ ଏମିତିରେ ତ କୂଳରେ ପହଞ୍ଚିବା ଅନିଶ୍ଚିତ। ରାମକୃଷ୍ଣ କହିଲେ, କୂଳରେ ପହଞ୍ଚିବା କଥା କାହିଁକି ଭାବୁଛ? କେବଳ ଭାସି ଚାଲ। ବିବେକାନନ୍ଦ କହିଲେ, କୂଳରେ ନ ଲାଗି କେବଳ ଭାସି ଚାଲିବାର ଲାଭ? ରାମକୃଷ୍ଣ କହିଲେ, ପୁଣି ଲାଭ ଖୋଜିଲଣି? ସବୁ ଛାଡ଼ିଦିଅ, କେବଳ ଭାସି ଚାଲ। କେଉଁଠି ପହଞ୍ଚିବ, କେମିତି ପହଞ୍ଚିବ, କେବେ ପହଞ୍ଚିବ, ତାର କୌଣସି ଠିକଣା ନାହିଁ। ପାରିବ? ନିର୍ବାଣ ପାଇବା ଲାଗି ଯାତ୍ରା ଏମିତି ହେବା ଦରକାର। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।